ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତକୁ ମିଳିଛି ବଡ଼ ଝଟକା। ହାତ ପାହାନ୍ତାକୁ ଆସି ମଧ୍ୟ ଭାଙ୍ଗି ଯାଇଛି ମେଡାଲ ଜିତିବାର ସ୍ୱପ୍ନ। ଏଥିସହିତ 140 କୋଟି ଭାରତୀୟଙ୍କର ହୃଦୟ ମଧ୍ୟ ଭାଙ୍ଗିଛି। ଯେଉଁ ପ୍ରତିଯୋଗୀଙ୍କଠାରୁ ସ୍ୱର୍ଣ୍ଣ ଆଶା ରଖିଥିଲା ଭାରତ, ତାହା ଆଜି ଚୁରମାର ହୋଇଯାଇଛି। 50 କିଲୋଗ୍ରାମ ଫ୍ରି ଷ୍ଟାଇଲ କୁସ୍ତିରେ ହ୍ୟାଟ୍ରିକ୍ ବିଜୟ ହାସଲ କରି ଭିନେଶ ଫାଇନାଲରେ ସ୍ଥାନ ସୁରକ୍ଷିତ କରିବା ପରେ ଭାରତ ପାଇଁ ଏକ ଗର୍ବର ବିଷୟ ପାଲଟିଥିଲା। ମାତ୍ର ସେହି ସୌଭାଗ୍ୟ ଭାରତକୁ ମିଳୁ ମିଳୁ ଅଧାରୁ ରହିଗଲା। ସେମିଫାଇନାଲରେ ଜାପାନର ୟୁଇ ସୁସାକିଙ୍କୁ ପରାସ୍ତ କରି ବଡ଼ ବିପର୍ଯ୍ୟୟ ସୃଷ୍ଟି କରିଥିଲେ ଭିନେଶ। ଟୋକିଓ ଅଲିମ୍ପିକ୍ସ ବିଜୟିନୀ ତଥା ଚାରିଥର ବିଶ୍ୱ ଚାମ୍ପିୟନ ଥିବା ସୁସାକିଙ୍କୁ ପରାସ୍ତ କରିବା ସହ ଇତିହାସ ରଚିଥିଲେ ଭିନେଶ ଫୋଗାଟ। ଆଜି ହୋଇଥାନ୍ତା ଫାଇନାଲ ଫାଇଟ୍, କିନ୍ତୁ ଏହା ପୂର୍ବରୁ ଗୋଟିଏ ନିୟମ ଏହି ସ୍ୱପ୍ନକୁ ଧୂଳିସାତ କରିଦେଇଛି। ମ୍ୟାଚ୍ ପୂର୍ବରୁ ହିଁ ଅଲିମ୍ପିକ୍ସରୁ ବାଦ୍ ପଡ଼ିଛନ୍ତି ଭାରତୀୟ ମହିଳା କୁସ୍ତିଯୋଦ୍ଧା ଭିନେଶ ଫୋଗାଟ। 50 କିଲୋଗ୍ରାମ ବର୍ଗରେ ମାତ୍ର 100 ଗ୍ରାମ ଅଧିକ ଓଜନ ପାଇଁ ତାଙ୍କୁ ଅଯୋଗ୍ୟ ଘୋଷଣା କରାଯାଇଛି। ଏବେ ରୌପ୍ୟ ପଦକ ପାଇବାକୁ ମଧ୍ୟ ଯୋଗ୍ୟ ନୁହନ୍ତି ଭିନେଶ। ପ୍ୟାରିସ୍ ଅଲିମ୍ପିକ୍ସରେ ଭିନେଶ ଫୋଗଟ ଆଉ କୌଣସି ପଦକ ଜିତିବେ ନାହିଁ। ମଙ୍ଗଳବାର ରାତିରେ ଭିନେଶ ଫୋଗଟଙ୍କର ଓଜନ 50 କିଲୋ ଥିବାବେଳେ ବୁଧବାର ମାତ୍ର 100 ଗ୍ରାମ ଓଜନ ବଢ଼ିଯିବାରୁ ତାଙ୍କୁ ଖେଳରୁ ବିଦାୟ ନେବାକୁ ପଡ଼ିଛି। ଏହି ନିଷ୍ପତ୍ତି ପ୍ରତି ଭାରତୀୟଙ୍କର ହୃଦୟ ସହ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ବିଜୟର ସ୍ୱପ୍ନକୁ ମଧ୍ୟ ଚୁରମାର କରିଦେଇଛି।
भारतीय ओलंपिक संघ की अध्यक्षा पीटी उषा भी अभी पेरिस में है। प्रधानमंत्री जी ने स्वयं उसके साथ बातचीत करके उचित कार्यवाही करने के लिए, उचित एक्शन लेने के लिए भी उसको कहा गया है। विनेश मंगलवार 6 अगस्त को 3 मुकाबले जीतकर 50 केजी रेसलिंग ओलंपिक में फाइनल में पहुंचने वाली पहली भारतीय महिला रेसलर बनी थी।
ଭିନେଶ ଫୋଗାଟ ଅଯୋଗ୍ୟ ଘୋଷଣା ହେବା ପରେ ଏବେ ଅଲିମ୍ପିକ୍ସର ନିୟମକୁ ନେଇ ଉଠିଛି ପ୍ରଶ୍ନ। ଅଲିମ୍ପିକ୍ସର ପୁରୁଣା ନିୟମ ଅନୁସାରେ ସମାନ ଦିନରେ ଖେଳ ଶେଷ ହେବା କଥା, ମେଡାଲ ବିଜେତା ମଧ୍ୟ ନିର୍ଣ୍ଣୟ ହୋଇଯାଇଥାଏ। କିନ୍ତୁ ପ୍ୟାରିସ୍ ଅଲିମ୍ପିକ୍ସରେ କୁସ୍ତି ଖେଳକୁ 2 ଦିନ ରଖାଯାଇଛି। ଏହି 2 ଦିନ ଯାକ ଖେଳାଳିଙ୍କ ଓଜନ କରାଯିବାକୁ ନିୟମ ରଖିଛି ଅଲିମ୍ପିକ୍ସ ମହାସଂଘ। ଆଉ ଏହାକୁ ନେଇ ମଧ୍ୟ ଅନେକ ସଂଶୟ ସୃଷ୍ଟି ହେଉଛି। ପୂର୍ବରୁ 50 କେଜି ଓଜନରେ ହିଁ କ୍ୱାର୍ଟର ଓ ସେମିଫାଇନାଲ ଜିତି ପଦକ ପକ୍କା କରିଥିଲେ ଭିନେଶ। କିନ୍ତୁ ଗୋଟିଏ ରାତିରେ 100 ଗ୍ରାମ ଓଜନ ବଢ଼ିବାରୁ ତାଙ୍କୁ ଅଯୋଗ୍ୟ ଘୋଷଣା କରିଛି ଅଲିମ୍ପିକ୍ସ ମହାସଂଘ। ଭିନେଶ ଓଜନ କମାଇବାକୁ ସମୟ ମାଗିଥିଲେ ମଧ୍ୟ ଏହାକୁ ପ୍ରତ୍ୟାଖ୍ୟାନ କରିଦିଆଯାଇଛି। ପ୍ୟାରିସ୍ ଅଲିମ୍ପିକ୍ସରେ ଅନେକ ମହାରଥୀଙ୍କୁ ପରାସ୍ତ କରିଥିଲେ ଭିନେଶ। ଅଗଷ୍ଟ 7 ତାରିଖରେ ପ୍ରଥମ ମୁକାବିଲାରେ ଅଲିମ୍ପିକ୍ସ ଚାମ୍ପିୟନ, ଦ୍ୱିତୀୟ ମୁକାବିଲାରେ ୟୁରୋପିଆନ ଚାମ୍ପିୟନ ଏବଂ ତୃତୀୟ ମୁକାବିଲାରେ ପ୍ୟାନ୍ ଆମେରିକାନ ଚାମ୍ପିୟନକୁ ପରାସ୍ତ କରି ଫାଇନାଲରେ ସ୍ଥାନ ପକ୍କା କରିଥିଲେ ଭିନେଶ ଫୋଗାଟ। ଏହି କାରଣରୁ ସେ ଷଡ଼ଯନ୍ତ୍ରର ଶିକାର ହୋଇଥାଇପାରନ୍ତି ବୋଲି ସନ୍ଦେହ କରାଯାଉଛି। ତେବେ ଭାରତର ଏହି ବୀରଙ୍ଗନାଙ୍କ ପାଇଁ ଗର୍ବ କରୁଛି ଦେଶ। ଭିନେଶଙ୍କ ପାଇଁ ବଢ଼ିବାରେ ଲାଗିଛି ସମର୍ଥନ। Bureau report, Kanak news.